ପିଲାମାନେ, ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ। ତ ସେଇ ଅଧ୍ୟାୟର ଆମେ କିଛି ପ୍ରଶ୍ନପତ୍ର ଦେଖିବା। ଏଠି ଆମେ ପ୍ରଥମ କୋଶ୍ଚିନ୍ ଦେଖିବା ଆମେ, କେଉଁଟି ଏକ ମିଶ୍ରଣ ଅଟେ? ତ ମିଶ୍ରଣ କେଉଁଟି ଏକ ଅଟେ? ରୂପା, ତମ୍ବା, କ୍ଷୀର, ଚିନି। କେଉଁଠି ନା ରାଇଟ୍ ଆନ୍ସର୍ କ'ଣ ହେବ ନା କ୍ଷୀର। କ୍ଷୀରଟି ଆମର କ'ଣ ହେଉଛି? ଗୋଟେ ମିଶ୍ରଣ, ଯେଉଁଥିରେ ଆମର କ'ଣ ଅଛି ନା ସ୍ନେହସାର ଅଛି, ସ୍ନେହସାର, ପୁଷ୍ଟିସାର ହେଲା, ବିଭିନ୍ନ ପ୍ରକାର ଭିଟାମିନ୍ ଏ ମିନେରାଲ୍ ସବୁ ମିଶିକି ରହିଛି। ଓକେ, ସେଥିପାଇଁ କ'ଣ ହେବ? ଚିନି ଆଉ ତମ୍ବା, ଚିନି, ତମ୍ବା ଏଗୁଡ଼ିକ ସବୁ କ'ଣ ପିଲାମାନେ? ସବୁ ହେଉଛନ୍ତି ବିଶୁଦ୍ଧ ବା ଶୁଦ୍ଧ ପଦାର୍ଥ। ନେକ୍ସଟ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ବିଶୁଦ୍ଧ ପଦାର୍ଥ? ତାହେଲେ କ୍ଷୀର, ସମୁଦ୍ର ଜଳ, ଚିନି ପାଣି ନା ଜଳ, କେଉଁଟି ବିଶୁଦ୍ଧ ପଦାର୍ଥ ହେବ? ଦେଖ, କ୍ଷୀର ଗୋଟେ କ'ଣ ବିଶୁଦ୍ଧ ପଦାର୍ଥ କି? ନାହିଁ। ସମୁଦ୍ର ଜଳ ବିଶୁଦ୍ଧ ପଦାର୍ଥ କି? ନାହିଁ। କାରଣ ସମୁଦ୍ର ଜଳ ସବୁ ମିଶିକି ରହୁଛି, ଲୁଣ ମିଶିକି ରହୁଛି, ଖଣିଜ ଲବଣ ମିଶିକି ରହୁଛି, ଜଳ ମିଶିକି ରହୁଛି, ଚିନି ସେଟା ହେବନି। ଚିନି ପାଣି, ଚିନି ଆଉ ପାଣିର ମିଶ୍ରଣ। ଜଳ କ'ଣ ହେଉଛି? ଏକ ବିଶୁଦ୍ଧ ପଦାର୍ଥ। କେଉଁ ଜଳ ନା ଆମେ ଏଇଟା କହିବା ଡିଷ୍ଟିଲ୍ଡ ୱାଟର, ଯେଉଁଟାକି ଆମେ ଶୁଦ୍ଧ ଜଳ ଯେଉଁଟା କହୁଛେ, ଶୁଦ୍ଧ ଜଳ ଗୋଟେ ଅଛି, ସେଇଟା ଯେଉଁ ଜଳରେ କି ଆମର କୌଣସି ମିନେରାଲ୍ ହେରିକା ମିଶିକି ନଥିବ। ତାପରେ ଆମେ ଦେଖିବା କ'ଣ 3 ନମ୍ବର କ୍ୱେଶ୍ଚିନ୍, ପିତ୍ତଳ ଏକ ମିଶ୍ରଣ। ପିତ୍ତଳ ଏକ ମିଶ୍ରଣ ଆମେ ଜାଣିଛେ, ସେଇଟା କାହାର କାହାର ମିଶ୍ରଣ ଅଟେ? Option 1 zinc and copper, ଟିଣ ତମ୍ବା, ଲୁହା ସୀସା। ଅପସନ୍ ସି କ'ଣ ଯଦି ଅପସନ୍ ଡି ଦେଇଛି ସୀସା ଆଉ ତମ୍ବା। କେଉଁଠି ହେବ ନା ଜିଙ୍କ ଆଉ କପର। ଜିଙ୍କ କେତେ ପରସେଣ୍ଟ? ଜିଙ୍କ ହେଉଛି 30%। କପର କେତେ ପରସେଣ୍ଟ? 70%। ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡ୍ୟାସ୍ ଏକ ଦ୍ରବଣ ନୁହେଁ। ତାହେଲେ କେଉଁଠି ଏକ ଦ୍ରବଣ ନୁହେଁ? କ'ଣ ହେବ ଏଠି? କୋଇଲା, କାଦୁଅ, କ୍ଷୀର ଆଉ ଲେମ୍ବୁ ସରବତ ଦେଇଛି। ତାହେଲେ କେଉଁଠି ଏକ ଦ୍ରବଣ ନୁହେଁ? କାଦୁଅ, କ୍ଷୀର, ଲେମ୍ବୁ ସରବତ ଗୋଟେ ଗୋଟେ କ'ଣ ହେବ? ଏଟା ସବୁ ଗୋଟେ ଗୋଟେ ଦ୍ରବଣ। କୋଇଲା କ'ଣ ହେବ? କୋଇଲାଟା ଦ୍ରବଣ ହେବ ନାହିଁ, ଯେଉଁଟାକି ଏକ ପଦାର୍ଥ ହେବ। ଠିକ୍ ଅଛି, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ତାକୁ ଆମେ କ'ଣ କହିବା? ଦ୍ରବ ନା ଦ୍ରବଣ, ମିଶ୍ରଣ ନା ଦ୍ରାବକ? କ'ଣ କହିବା ଆମେ? ଦ୍ରାବକ ବୋଲି କହିବା। ଠିକ୍ ଅଛି, ଯେଉଁଟା କମ୍ ଥାଏ ସେଇଟା ଆମେ କ'ଣ କହିବା? ଦ୍ରବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Option D right answer. Okay, ଲିଭେଇଦେବା ଏଇଟା। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ପୃକ୍ତ ସ୍ତରଠାରୁ, ମାନେ ପୃକ୍ତ ସ୍ତରଠାରୁ କମ୍ ଥାଏ, ତାହେଲେ ଆମେ କ'ଣ ତାକୁ କହିବା ପିଲାମାନେ? ଅପୃକ୍ତ ଦ୍ରବଣ। ଅପୃକ୍ତ ଦ୍ରବଣ ଯଦି କମ୍ ଥିବ ଅପୃକ୍ତ ଦ୍ରବଣ ଆମେ କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦ୍ରବଣକୁ ଗରମ କଲେ ଏହାର ଦ୍ରବଣୀୟତା କ'ଣ ହେବ ନା ବଢ଼ିଯିବ। ହେଲା, ଥଣ୍ଡା କଲେ କମିବ ଆଉ ଗରମ କଲେ ବଢ଼ିବ। 8 ନମ୍ବର କ୍ୱେଶ୍ଚିନ୍, ଯଦି ଦ୍ରବର ପରିମାଣ ଓ ଦ୍ରବଣର ପରିମାଣଟା ଦେଇଛି, ଦ୍ରବଣର ପରିମାଣ ନୁହେଁ, ଏଇଟା ହେଉଛି କ'ଣ ପିଲେ ମିଷ୍ଟେକ୍ ହେଇଯାଇଛି ଟିକେ, ଏଇଟା କ'ଣ ହେବ? ଦ୍ରବଣ ନ ହେଇକି ଏଇଟା କ'ଣ ହେବ? ଦ୍ରାବକ। କ'ଣ ହେବ? ଦ୍ରାବକ। ଦ୍ରାବକ। ସେ କହୁଛି ଯଦି ଦ୍ରବର ପରିମାଣ ଆଉ ଦ୍ରାବକର ପରିମାଣ, ଏଇଟା ଦ୍ରବଣ ନୁହେଁ, କ'ଣ ହେବ? ଦ୍ରାବକ। ଦ୍ରାବକର ପରିମାଣ ଯଦି ସମାନ ହୁଏ ତେବେ ଉକ୍ତ ଦ୍ରବଣର ଗାଢ଼ତା କେତେ ହେବ? ତାହେଲେ କେତେ ହେବ ପିଲାମାନେ? ଆନ୍ସର୍ is the 50%। କେମିତି ହେଲା 50% ଦେଖିବା ଟିକେ। ତ ଆମକୁ ପିଲାମାନେ ଗାଢ଼ତା କ'ଣ ଦେଇଥିଲା? ଗାଢ଼ତା ଇକ୍ୱାଲ୍ ଟୁ, ଗାଢ଼ତା ଇକ୍ୱାଲ୍ କ'ଣ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଥିଲା। ତ ଏଠି କ'ଣ ଥିଲା? ଦ୍ରବର ବସ୍ତୁତ୍ୱ ମାନେ ଆମର କେତେ ହେବ ଏଠି? ଦ୍ରବ ବସ୍ତୁତ୍ୱ ଲିଭେଇଦେବା ଟିକେ। ମନେକର ଦ୍ରବର ବସ୍ତୁତ୍ୱ କେତେ ପିଲାମାନେ ହେଲା ଏକ୍ସ, ବୁଝିହେଲା? ତାପରେ ସେ ପଚାରୁଛି କ'ଣ ନା ଦ୍ରାବକର ପରିମାଣ ବି ସେଇ କେତେ ହେବ? ଦ୍ରାବକର ପରିମାଣ କେତେ ହେବ? ସେଇ ଏକ୍ସ ହେବ। ତାହେଲେ ଦ୍ରାବକର ପରିମାଣ ଏକ୍ସ ପ୍ଲସ୍ ଦ୍ରବର ପରିମାଣ ବି ଏକ୍ସ ମିଶିକି କ'ଣ ହେଇଗଲା? ଦ୍ରବଣ ହେଇଗଲା। କ'ଣ ହେଇଗଲା? ଦ୍ରବଣ। ଇଣ୍ଟୁ 100 ଆମେ କରୁଥିଲେ। ତାହେଲେ ଏଇଟା ଆମେ ଯଦି ଦେଖିବା କେତେ ହେଇଗଲା ଏଇଠି ଦେଖିବା, ତାହେଲେ ଉପରେ ହେଇଗଲା ଏକ୍ସ ବାଇ 2x, ଇଣ୍ଟୁ 100, ଏକ୍ସ ଏକ୍ସ କଟିଗଲା, ଆଉ କ'ଣ ରହିଲା? 100 ବାଇ 2, that equal କେତେ ହେଇଗଲା? 50%। କେତେ ହେଇଗଲା? 50%। ବୁଝିହେଲା? ଆଉ ଥରେ ପିଲାମାନେ ଏଇଟା କହିଦେଉଛି କେମିତି ହେଲା ଦେଖ। ସେ ଆମକୁ ପଚାରୁଛି ନା ଦ୍ରବ ଆଉ ଦ୍ରାବକର ପରିମାଣ ସମାନ ହେଲେ, ମନେକର ଦ୍ରବ ଆମେ ଯଦି ନେବା ଏକ୍ସ, ତାହେଲେ ଦ୍ରାବକ କେତେ ବି ହେବ? ଦ୍ରାବକ ବି ହେବ ଏକ୍ସ। ତାହେଲେ ଦ୍ରବଣ ପରିମାଣ କେତେ ହେବ ନା X plus S, X plus X, ମାନେ ଦ୍ରାବକ ଆଉ ଦ୍ରବ ମିଶିକି କେତେ ହେଇଗଲା? ଦ୍ରବଣ ହେଇଗଲା। ଏମିତି ମିଶିକି କେତେ ହେଇଗଲା? 2x, ଉପରେ ରହିଲା ଏକ୍ସ। ଠିକ୍ ଅଛି, ଏକ୍ସ ଏକ୍ସ କଟିଗଲା, 100 by 2, that equal 50%। That equal କେତେ ହେଇଗଲା? 50%। ଠିକ୍ ଅଛି, 50%। ତାପରେ କ'ଣ କହୁଛି ନା ସସ୍ପେନ୍ସନ୍ ଏକ ଡ୍ୟାସ୍ ଅଟେ, ଏକ ବିଶୁଦ୍ଧ ପଦାର୍ଥ ହେବ ନାହିଁ, ଅସମଜାତୀୟ ପଦାର୍ଥ ମିଶ୍ରଣ ବା ସମଜାତୀୟ ମିଶ୍ରଣ। ଏଇଟା କ'ଣ ହେବ ନା ଅସମଜାତୀୟ ମିଶ୍ରଣ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚିନ୍, କେଉଁଟିରେ ଆଲୋକ ପ୍ରବେଶ କରାଇଲେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଯାଏ ନାହିଁ? କ୍ଷୀରରେ ଭାଇ ଦେଖାଯାଏ। ବି ଆନ୍ସର କ'ଣ, ବି ଅପସନ୍ କ'ଣ ଦେଇଛି? ଜଳ, କୁହୁଡ଼ି ଆଉ ଫୋମ୍। ଦେଖ ପିଲାମାନେ, ଏଠି କ୍ଷୀର, ଜଳ, କୁହୁଡ଼ି ଆଉ ଫୋମ୍ ଗୋଟେ ଗୋଟେ କଲଏଡ଼। ତାହେଲେ କେଉଁଟା ଆନ୍ସର ହେବ ନା ଜଳ। ଜଳଟା ଆମର କଲଏଡ଼ ନୁହଁ, ଯେଉଁଟାକି ବିଶୁଦ୍ଧ ପଦାର୍ଥ, ସେଥିପାଇଁ ଏଥିରେ ଦେଖାଯିବ ନାହିଁ। ତ B is the right answer. ତାପରେ ଦେଇଛି କ'ଣ, ଲିଭେଇଦେବା ଟିକେ ଏଇଟା। ତାପରେ ଦେଇଛି ଡ୍ୟାସ୍ ପଦ୍ଧତି ଦ୍ୱାରା କଲଏଡ଼ରୁ ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ। କ'ଣ ହେବ ଏଇଟା ଆନ୍ସର ପିଲାମାନେ? କେନ୍ଦ୍ରାପସାରଣ, କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା, କେନ୍ଦ୍ରାପସାରଣ। 13 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଏକ ଏରୋସୋଲର ଉଦାହରଣ। ତାହେଲେ ଏରୋସୋଲ କେଉଁଟା ହେବ ପିଲାମାନେ? ଏରୋସୋଲ କେଉଁଟା ହେବ? ବାଦଲ। କେଉଁଟା ହେବ? ବାଦଲ। ବାଦଲ ଗୋଟେ ଏରୋସୋଲ। ତାପରେ କ୍ୱେଶ୍ଚିନ୍ ନମ୍ବର 14 ନମ୍ବର କ'ଣ ଦେଇଛି? ନୀଳ ବା କଳା କାଳିରୁ ଏହାର ରଙ୍ଗ ଉପାଦାନ ଗୁଡ଼ିକୁ ଡ୍ୟାସ୍ ପଦ୍ଧତିରେ ନିର୍ଣ୍ଣୟ କରାଯାଏ। ଠିକ୍ ଅଛି, ତ ଆନ୍ସର ପିଲାମାନେ ଏଠି କ'ଣ ହେବ କହିଦିଅ? ବାଷ୍ପୀଭବନ। କ'ଣ ହେବ? ବାଷ୍ପୀଭବନ ପ୍ରଣାଳୀରେ ଆମେ କଳା ବା ନୀଳ କାଳିରୁ ତାର ରଙ୍ଗ ଉପାଦାନ ଗୁଡ଼ିକ, ମାନେ ଏଇଟା କ'ଣ ହେଇଥିବ? ମିଶ୍ରଣ ହେଇଥିବ। ଆମେ ସେ ମିଶ୍ରଣରୁ ତାର ରଙ୍ଗ ଗୁଡ଼ିକ ବା ରଞ୍ଜକକୁ ଆମେ ଅଲଗା କରିପାରିବା କେଉଁ ପ୍ରଣାଳୀ ନା ବାଷ୍ପୀଭବନ ପ୍ରଣାଳୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼ର ମିଶ୍ରଣ ଡ୍ୟାସ୍ ପଦ୍ଧତିରେ କ'ଣ କରାଯାଏ? ପୃଥକ କରାଯାଏ। ତାହେଲେ ଏଇଟା ଆନ୍ସର କ'ଣ ପିଲାମାନେ ହେବ ନା ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼ର ମିଶ୍ରଣକୁ କ'ଣ ଉର୍ଦ୍ଧ୍ୱପାତନ, କେଉଁ ପ୍ରଣାଳୀ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଅଲଗା କରାଯାଏ। କାରଣ ଏମୋନିୟମ୍ କ୍ଲୋରାଇଡ଼ କାହିଁ କ'ଣ ଏମୋନିୟମ୍ କ୍ଲୋରାଇଡ଼ ହେଉଛି ପିଲାମାନେ, ଏଇଟା କ'ଣ ହେଉଛି ନା ଉଦ୍ବାୟୀ ପଦାର୍ଥ ହେଲା। ତାପରେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, ଦହିରୁ ଲହୁଣୀ ଡ୍ୟାସ୍ ପଦ୍ଧତିରେ ବ୍ୟବହାର କରାଯାଏ। ଦହିରୁ ଲହୁଣୀ କେଉଁ ପଦ୍ଧତିରେ ଟିକେ ଲିଭେଇଦେବା। ତ ଦହିରୁ ଲହୁଣୀ ସେଇ କେନ୍ଦ୍ରାପସାରଣ ପ୍ରଣାଳୀ, କେନ୍ଦ୍ରାପସାରଣ ପ୍ରଣାଳୀରେ କ'ଣ ଦହିରୁ ଲହୁଣୀ ବାହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ର ଜଳରୁ ଲୁଣ ଡ୍ୟାସ୍ ପଦ୍ଧତିରେ ବାହାର କରାଯାଏ। ସମୁଦ୍ର ଜଳରୁ ଲୁଣଟା କ'ଣ ନା ସ୍ଫଟିକୀକରଣ, ସ୍ଫଟିକୀକରଣ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ପ୍ରଣାଳୀରେ ରଞ୍ଜକର ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ରଞ୍ଜକର ଉପାଦାନ ଗୁଡ଼ିକୁ ଡ୍ୟାସ୍ ପ୍ରଣାଳୀରେ ଅଲଗା କରାଯାଏ। ମନେ ପକା ପିଲାମାନେ, କ୍ରୋମାଟୋଗ୍ରାଫି। ତା ନାଁ କ'ଣ? କ୍ରୋମାଟୋଗ୍ରାଫି। ଓକେ, କ୍ରୋମାଟୋଗ୍ରାଫି ପ୍ରଣାଳୀରେ କ'ଣ କରାଯାଏ ନା ରଞ୍ଜକରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ହେଲା, ମାନେ କେଉଁ ରଙ୍ଗର ଉପାଦାନ ଗୁଡ଼ିକ ଅଛି, ବିଭିନ୍ନ ପ୍ରକାର ରଙ୍ଗର ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରାଯାଏ। ତାପରେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ପଦ୍ଧତିରେ ରକ୍ତ, ମଳ ଇତ୍ୟାଦି ପରୀକ୍ଷା କରାଯାଇଥାଏ। ମାନେ ରକ୍ତ, ମଳ ଇତ୍ୟାଦି ପରୀକ୍ଷା କରାଯାଏ, ସେଗୁଡ଼ିକ ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରାଯାଇଥାଏ। ତାମାନେ ରକ୍ତରୁ ଆଉ ମଳରୁ ତାର ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରାଯାଏ କେଉଁ ପ୍ରଣାଳୀରେ? କେନ୍ଦ୍ରାପସାରଣ ପ୍ରଣାଳୀରେ, କେନ୍ଦ୍ରାପସାରଣ ପ୍ରଣାଳୀ। ଠିକ୍ ଅଛି, ଓକେ।
ନେକ୍ସଟ କ୍ୱେଶ୍ଚନ୍ ଦେବା, କିରୋସିନ ଓ ପେଟ୍ରୋଲିୟମର ମିଶ୍ରଣକୁ ଡ୍ୟାସ୍ ପଦ୍ଧତିରେ ଅଲଗା କରାଯାଏ। ଦେଖ, ଏଠି କିରୋସିନ ଆଉ ପେଟ୍ରୋଲ କ'ଣ ହେଉଛନ୍ତି? ଦୁଇଟି ମିଶି ଯାଉଥିବା ତରଳ ପଦାର୍ଥ। ତାକୁ ଏଇଭଳିଆ ମିଶି ଯାଉଥିବା ଦୁଇଟି ତରଳ ପଦାର୍ଥକୁ ଆମେ କେଉଁ ପ୍ରଣାଳୀରେ ବା ଅଲଗା କରୁଥିଲେ ନା ପାତନ ପ୍ରଣାଳୀରେ। କେଉଁ ପ୍ରଣାଳୀରେ? ପାତନ ପ୍ରଣାଳୀରେ। ଠିକ୍ ଅଛି, ପାତନ ପ୍ରଣାଳୀରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 21 ନମ୍ବର, ଡ୍ୟାସ୍ ଅଧାତୁ ବିଦ୍ୟୁତର ସୁପରିବାହୀ। ଏଇଟା ସମସ୍ତେ ଜାଣିଛନ୍ତି ପିଲାମାନେ, କ'ଣ ଏଇଟା ଭଲ କ୍ୱେଶ୍ଚନ୍ଟା, ଗ୍ରାଫାଇଟ୍। ଠିକ୍ ଅଛି, ଗ୍ରାଫାଇଟ୍ ଏକ ଅଧାତୁ କିନ୍ତୁ ବିଦ୍ୟୁତର ସୁପରିବାହୀ। ଆନ୍ସର୍ କ'ଣ ହେଲା? ଗ୍ରାଫାଇଟ୍। 22 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଅଧାତୁ ଚକଚକ କରିଥାଏ। ଡ୍ୟାସ୍ ଅଧାତୁ ଚକଚକ କରିଥାଏ କିଏ? ଆୟୋଡିନ୍। ଆୟୋଡିନ୍। ସମସ୍ତ ଧାତୁ ଆମେ କ'ଣ କରିଥାଏ? ଚକଚକ କରିଥାଏ, ଆଉ ଅଧାତୁ ଚକଚକ କରିନଥାଏ। କିନ୍ତୁ ଆୟୋଡିନ୍ ଏକ ଅଧାତୁ ଯିଏକି ଚକଚକ କରିଥାଏ ବା ଔଜ୍ଜଳତା ଗୁଣ ୟାର ଥାଏ। କେଉଁ ଗୁଣ ଥାଏ? ଔଜ୍ଜଳତା ଗୁଣ ଥାଏ। ଓକେ, ତାପରେ ଦେବା ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଧାତୁ ତରଳ ଅବସ୍ଥାରେ ଥାଏ। ଡ୍ୟାସ୍ ପ୍ରାୟତଃ ଧାତୁ ଆମେ ଦେଖିଛେ କଠିନ ଅବସ୍ଥାରେ ଥାଏ, କିନ୍ତୁ ଏକ ଧାତୁ ତରଳ ଅବସ୍ଥାରେ କିଏ ଥାଏ ନା ପାରଦ ଥାଏ। ପାରଦ କିଏ? ପାରଦ। ତାର ସିମ୍ବଲ କ'ଣ ହେଉଛି? Hg। ଠିକ୍ ଅଛି। ତାପରେ ଯଦି ଡ୍ୟାସ୍ ଏକ ଉପଧାତୁ, ତାହେଲେ ଉପଧାତୁ କିଏ ହେବ ଏଠି ପିଲାମାନେ? ବୋରନ୍ ଦେଇଛି, ସୋଡ଼ିୟମ୍, ବୋରନ୍, ସୋଡ଼ିୟମ୍, ରୂପା ଆଉ ତମ୍ବା। ତାହେଲେ ବୋରନ୍ଟା ଏଠି କ'ଣ ହେଉଛି ପିଲାମାନେ? ଉପଧାତୁ। ଓକେ, ଆଉ ସବୁ ହେଉଛନ୍ତି କ'ଣ? ଧାତୁ ଗୁଡ଼ା। ତ ତାପରେ ଆମେ ଦେଖିବା କେଉଁଠି ଏଠି ଦେଖିବା କେଉଁଠି ଭୌତିକ ଧର୍ମ ଆଉ କେଉଁଠି ରାସାୟନିକ ଧର୍ମ ଆମେ ବା ରାସାୟନିକ ପ୍ରତିକ୍ରିୟା, କେଉଁଠି ଭୌତିକ ବା କେଉଁଠି ରାସାୟନିକ ପ୍ରତିକ୍ରିୟା ଆମେ ଚିହ୍ନଟ କରିବା। ଠିକ୍ ଅଛି। ତ ଗଛ କାଟିବା କ'ଣ ହେବ? ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ଗଛ କାଟିବା କ'ଣ ହେବ? ଭୌତିକ ପରିବର୍ତ୍ତନ। କ'ଣ ହେବ? ଭୌତିକ ପରିବର୍ତ୍ତନ। ଟିକେ ତ ଏଇଟା କ'ଣ ହେବ? ଗଛ କାଟିବା ଏକ ଭୌତିକ ପରିବର୍ତ୍ତନ। ନେକ୍ସଟ, ଲୁହାରେ କଳିଙ୍ଗ ଲାଗିବା ରାସାୟନିକ। ଓକେ, ତାପରେ ଜଳରେ ଲୁଣ ମିଶାଇବା, ଜଳରେ ଆମେ ଲୁଣ ପାଣି କରିବା, ଏଇଟା କ'ଣ? ଭୌତିକ ପରିବର୍ତ୍ତନ। କାରଣ କାହିଁକି ଆମେ ଜଳରୁ ଲୁଣକୁ ପୁଣି ଅଲଗା କରିପାରିବା। ଠିକ୍ ଅଛି। କାଗଜ ଜାଳିବା ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ରାସାୟନିକ ପରିବର୍ତ୍ତନ। ଯଦି ଆମକୁ ପଚାରିଥିବ ମହମବତୀ ଜାଳିବା, ମହମବତୀ ଜାଳିବା, ତାହେଲେ ଏଇଟା କ'ଣ ହେବ? ଉଭୟ ଭୌତିକ ଓ ରାସାୟନିକ। କ'ଣ ହେବ? ଉଭୟ ଭୌତିକ ଓ ରାସାୟନିକ ପ୍ରତିକ୍ରିୟା ହେବ। ଠିକ୍ ଅଛି। ଆଚ୍ଛା, ତ ଏଇଭଳି ଭାବେ ଆମେ କ'ଣ ଦେଖିଲେ ନା କିଛି କୋଶ୍ଚିନ୍ ଆଉ ଆନ୍ସର୍ ଦେଖିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆନ୍ସର୍। ତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଓକେ, ବାଏ, ଧନ୍ୟବାଦ।